ତାଇୱାନରେ ଭୟଙ୍କର ଭୂକମ୍ପ, ତାଇପେଇରେ ଥରିଲା ଘର। ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଯିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7 ରହିଛି। ଭୂମିକମ୍ପର ଗଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂମିକମ୍ପର ଅନୁଭୂତି ହୋଇଥିଲା। ଭୂକମ୍ପର ଝଟକାରେ ରାଜଧାନୀ ତାଇପେଇରେ ଘରଗୁଡ଼ିକ ହଲିଯାଇଛି, ଦୋହଲି ଯାଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏ ଭୂକମ୍ପ ପରେ ବର୍ତ୍ତମାନ ଆଗକୁ ମଧ୍ୟ ବିପଦ ଆସିପାରେ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯିଲାନ ସହର ନିକଟରେ କମ୍ପନ ଦେଖିବାକୁ ମିଳିଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ଦୋହଲି ଯାଇଥିଲା। 7 ରିକ୍ଟର ସ୍କେଲରେ ଏହାର ତୀବ୍ରତା 7 ମଧ୍ୟ ରହିଥିଲା। ଏ ଭୟଙ୍କର ଭୂମିକମ୍ପର ଝଟକା ତାଇୱାନର ରାଜଧାନୀ ତାଇପେଇରେ ହୋଇଛି, ଅନୁଭୂତ ହୋଇଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ତାଇୱାନରେ ହୋଇଥିବା ଏ ଭୟଙ୍କର ଭୂମିକମ୍ପର ତୀବ୍ରତା କେମିତି ରହିଥିଲା ଏବଂ କେତେ ସମୟ ଧରି ୟାର ପ୍ରଭାବ ଅନୁଭୂତ ହୋଇଥିଲା? ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତିର ସୂଚନା ଆସିଲାଣି କି?
ନିଶ୍ଚିତ ଭାବରେ ରାଜା ଉଦିତ, ଯେଉଁଭଳି ଭାବରେ ଭିଜୁଆଲ ଆମେ ସାମ୍ନାକୁ ଦେଖାଉଛେ, ଭିଜୁଆଲ ସାମ୍ନାକୁ ଦେଖାଉଛେ, ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବଡ ଧରଣର ଭୂମିକମ୍ପ ହୋଇଥିଲା। ଅର୍ଥ ଯଦିଓ ବେଶୀ କିଛି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, ବେଶୀ କିଛି କ୍ଷୟକ୍ଷତି ରେକର୍ଡ କରାଯାଇ ନାହିଁ, କିନ୍ତୁ ଏଇ ଭୂମିକମ୍ପ ଅନେକ ବଡ ତୀବ୍ରତାର ହୋଇଥିଲା। ଏଥିପାଇଁ ଆମେ କହୁଛେ ଯେ ଦେଖନ୍ତୁ କେତେ ଆକ୍ୱାରିୟମ ଗୁଡ଼ିକ କିଭଳି ଭାବରେ ହଲୁଛି ଏବଂ ଅନ୍ୟପଟେ ଘରର ସବୁ ଆସବାବପତ୍ର ମଧ୍ୟ ହଲିବା ଆରମ୍ଭ କରୁଛି, ଲାଇଟ୍ ବି ହଲିବା ଆରମ୍ଭ କରିଥିଲା। ଏବଂ ଗତକାଲି ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ପାଖାପାଖି 6.6ରୁ 7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ତାଇୱାନର ଉତ୍ତର ପୂର୍ବ ଉପକୂଳ ୟେଲାନ ନିକଟରେ ସମୁଦ୍ର ମଧ୍ୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଭୂକମ୍ପର କମ୍ପନ ତାଇପେଇ ସହିତ ସାରା ଦ୍ୱୀପରେ ମଧ୍ୟ ଅନୁଭୂତ ହୋଇଥିଲା। ତ ଚାରିଆଡେ ଏହାର କମ୍ପନ ଅନୁଭୂତ ହୋଇଥିଲା। ପ୍ରାଥମିକ ତଥ୍ୟ ଅନୁସାରେ ଭୟଙ୍କର କ୍ଷତି କିମ୍ବା ମୃତ୍ୟୁର ଖବର ମିଳିନାହିଁ, କିନ୍ତୁ ସୁନାମି ସତର୍କତା ମଧ୍ୟ ଜାରି କରାଯାଇ ନଥିଲା। କିନ୍ତୁ ଯୋଉ ତାଇୱାନ ସେମି କଣ୍ଡକ୍ଟର ୟୁନିଟ୍ ରହିଛି, TSMC ରହିଛି, ସେଥି ସୁରକ୍ଷା ପାଇଁ କିଛି କର୍ମଚାରୀଙ୍କୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଥିଲା। ପରେ ପରିସ୍ଥିତି ନର୍ମାଲ ହେବା ପରେ ସେମାନଙ୍କୁ ପୁଣି ଫେରାଇ ଅଣାଯାଇଥିଲା। ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ବାହାରି ଯାଇଥିଲେ। ତେବେ ବଡ କଥା ହେଉଛି ଯେ ପ୍ରଥମ କଥା ହେଉଛି ତାଇୱାନରେ 24 ତାରିଖରେ ମଧ୍ୟ, ଗଲା 24 ତାରିଖରେ ମଧ୍ୟ ସେମିତି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। କାରଣ ତାଇୱାନ ଯୋଉ ପାସିଫିକ ରିଙ୍ଗ ଅଫ ଫାୟାର ରହିଛି ତା ଉପରେ ଅବସ୍ଥିତ ତାଇୱାନ, ଯୋଉଥିପାଇଁ ସେଠି ଭୂମିକମ୍ପର ବାରମ୍ବାର ଝଟକା ଅନୁଭୂତ ହୋଇଥାଏ ଏବଂ ଯେଉଁଠି ଫିଲିପାଇନ୍ସ ସି ପ୍ଲେଟ୍ ରହିଛି ବା ୟୁରେସିଆନ ପ୍ଲେଟ୍ ରହିଛି ତା ମଧ୍ୟରେ ସଂଘର୍ଷ ହୁଏ, ତାପରେ ଭୂମିକମ୍ପ ଗୋଟେ ସାଧାରଣ ଘଟଣା ତାଇୱାନ ରହିଥାଏ। କିନ୍ତୁ ଯେଉଁଭଳି ଭାବରେ ଗତକାଲିର ଭୂମିକମ୍ପ କଥା କହିବା, ତାହେଲେ ରିକ୍ଟର ସ୍କେଲରେ 6.6ରୁ 7 ତୀବ୍ରତାରେ ଭୂମିକମ୍ପ ହୋଇଥିଲା। ପାଖରେ 70ରୁ 75 କିଲୋମିଟର ଗଭୀରରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି ସମୁଦ୍ର ମଧ୍ୟରେ, ଯାହାଫଳରେ ଯଦିଓ କୌଣସି ବେଶୀ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବଡ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏବଂ ଆସବାବପତ୍ର ମଧ୍ୟ ଯେମିତି ପୁଣି ଥରେ କହିବାକୁ ଚାହିଁବା ଯେ ଘରର ଯୋଉ ଇଣ୍ଟେରିୟର ରହିଛି, ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦୋହଲିବା ଆରମ୍ଭ କରିଥିଲା। ଏମିତିକି ଯୋଉ ବେଡରେ ଶୋଇଥିବା ଶିଶୁ ମଧ୍ୟ କୁ ତା ମା ଉଠେଇ ନେଇଯାଇଥିଲା, ଏମିତି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆକ୍ୱାରିୟମରେ ଥିବା ମାଛ ଗୁଡିକ ମଧ୍ୟ ବିଚଳିତ ହୋଇଥିଲେ। ଅର୍ଥାତ୍ ପୁରା ଭୂମିକମ୍ପର ତୀବ୍ରତା ପୁରା ତାଇୱାନରେ, ଅର୍ଥାତ୍ ପୁରା ଯୋଉ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଉତ୍ତର ପୂର୍ବ ଉପକୂଳ ୟେଲାନ ନିକଟରେ ଯୋଉ ଭୂମିକମ୍ପ ହୋଇଥିଲା, ପୁରା ତାଇୱାନକୁ ଏହା ତାଇପେଇ ସହିତ ସାରା ଦ୍ୱୀପର ଦେଶ ତାଇୱାନରେ ପୁରା ଅନୁଭୂତ ହୋଇଥିଲା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।